ପ୍ରତି ମାସରେ ମା ଭଉଣୀଙ୍କୁ ମିଳିବ ମୋଟା ଅଙ୍କର ଟଙ୍କା। ହାତ ଖର୍ଚ୍ଚ ସହ ପ୍ରତିଟି ମହିଳାଙ୍କ ଟଙ୍କା ମୁଣା ଭର୍ତ୍ତି କରିବ କଂଗ୍ରେସ। ମୋଦିଙ୍କୁ ଟକ୍କର ଦେଇ ରାହୁଲ ଦେଲେ ଗ୍ୟାରେଣ୍ଟି, ସମସ୍ତେ ପାଇବେ ଟଙ୍କା। ମାଇ ବହେନ ମାନ ଯୋଜନାରେ ସମସ୍ତଙ୍କୁ ମାସକୁ 2500 ଟଙ୍କା। ବିହାର ବିଧାନସଭା ନିର୍ବାଚନ ଆଗକୁ ଥିବା ବେଳେ ଭୋଟରଙ୍କୁ ଆକୃଷ୍ଟ ପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକ ଲାଗି ପଡ଼ିଛନ୍ତି। ତେବେ କଂଗ୍ରେସ ବି ନିଜର ନିର୍ବାଚନୀ ଇନାମ ଜନତାଙ୍କ ଆଗରେ ରଖିଛି। ମହିଳାମାନଙ୍କ ପାଇଁ ଏକ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ପ୍ରଥମେ ଗ୍ୟାରେଣ୍ଟି ଘୋଷଣା କରି କଂଗ୍ରେସ ନେତାମାନେ କହିଛନ୍ତି ଯେ ଯଦି ମହାମେଣ୍ଟ ସରକାର ଗଠନ ହୁଏ, ତେବେ ମହିଳାମାନେ ପ୍ରତି ମାସରେ 2500 ଟଙ୍କା ପାଇବେ। ବିହାର କଂଗ୍ରେସ ସଭାପତି ରାଜେଶ କୁମାର ବୁଧବାର କହିଛନ୍ତି ଯେ ଆମେ ମହିଳାମାନଙ୍କ ଆର୍ଥିକ ସଫଳତା ପାଇଁ ପ୍ରସ୍ତୁତ। ଆମେ ରାଜ୍ୟର ମହିଳାମାନଙ୍କ ପାଇଁ ପ୍ରତି ମାସରେ 2500 ଟଙ୍କାର ଗ୍ୟାରେଣ୍ଟି ଘୋଷଣା କରୁଛୁ। ଏହି ଯୋଜନାର ନାମ ମାଇ ବହେନ ମାନ ଯୋଜନା। ରାଜେଶ କୁମାର କହିଛନ୍ତି ଯେ କଂଗ୍ରେସ କ୍ଷମତାରେ ଥିବା ରାଜ୍ୟଗୁଡ଼ିକରେ ଏପରି ଯୋଜନା ପୂର୍ବରୁ ଚାଲିଛି। ଏପରି ଯୋଜନା ପ୍ରଥମେ କର୍ଣ୍ଣାଟକରେ ଆରମ୍ଭ ହୋଇଥିଲା। ହିମାଚଳ ପ୍ରଦେଶ ଏବଂ ଝାଡ଼ଖଣ୍ଡରେ ମଧ୍ୟ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ବିଜେପି ବିହାର ଜନସାଧାରଣଙ୍କୁ ସମାନ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ସେମାନଙ୍କର ସରକାର ଗଠନ ହେବା ପରେ ସେମାନେ ଏହାକୁ କାର୍ଯ୍ୟକାରୀ କରିବାକୁ ମନା କରିଦେଲେ ବୋଲି ରାଜେଶ କୁମାର ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସ ଯାହା କହେ ତାହା କରେ। କର୍ଣ୍ଣାଟକ, ହିମାଚଳ ଏବଂ ଝାଡ଼ଖଣ୍ଡରେ ତାହା ଦେଖିପାରିବେ। ଆମେ ମହିଳା ସଶକ୍ତିକରଣ ପାଇଁ ନିରନ୍ତର କାମ କରୁଛୁ ବୋଲି ସେ କହିଛନ୍ତି। ଅନ୍ୟପଟେ ବିହାର ମହିଳାମାନଙ୍କ ପାଇଁ ପ୍ରଥମ ଗ୍ୟାରେଣ୍ଟି ଘୋଷଣାକୁ ହେବାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ମହିଳା କଂଗ୍ରେସ ଅଧ୍ୟକ୍ଷ ଅଳକା ଲାମ୍ବ୍ରା। ସେ କହିଛନ୍ତି, ଏହି ଯୋଜନାର ନାଁ ମାଇ ବହିନ ମାନ ଯୋଜନା ଏବଂ ଏହି ଯୋଜନା ଆଧାରରେ ପ୍ରତି ମହିଳାଙ୍କୁ ମାସିକ 2500 ଟଙ୍କା ମିଳିବ। ଏହା ପୂର୍ବରୁ ଡିସେମ୍ବର 2024ରେ ଆରଜେଡି ନେତା ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଘୋଷଣା କରିଥିଲେ ଯେ ଯଦି 2025ରେ ମହାମେଣ୍ଟ ସରକାର ଗଠନ ହୁଏ, ତେବେ ମାଇ ବହିନ ମାନ ଯୋଜନା ମାଧ୍ୟମରେ ମହିଳାଙ୍କୁ ପ୍ରତି ମାସ 2500 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ତେଜସ୍ୱୀ। ତେବେ ସେ ଆହୁରି କହିଛନ୍ତି ଯେ ଏହି ଯୋଜନା ମାଧ୍ୟମରେ ମହିଳାମାନେ ସଶକ୍ତ ହେବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।